ନାହିଁ ସେ ବେଶର ଉପମା, ବାକ୍ୟକେ ବର୍ଣ୍ଣିବ ମହିମା।
ମହିମା।
ଅର୍ଥାତ୍ ତାଙ୍କ ସେଇ ଯେଉଁ ଦୁର୍ଲଭ ବେଶରେ ହୋଇଛନ୍ତି, ତାଙ୍କ ମହିମାକୁ କିଏ ବା ବ୍ୟାଖ୍ୟା କରିପାରିବ? ପ୍ରକୃତରେ ଏ ଦୁର୍ଲଭ ବେଶ ଦର୍ଶନ କଲେ କେତେ କୋଟି ପୁଣ୍ୟ ଫଳ ମିଳେ, ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ଡକ୍ଟର
ନିରଞ୍ଜନ ମହାପାତ୍ର।
ଦେଖନ୍ତୁ, ଭଗବାନ ହେଉଛନ୍ତି ଅପୌରୁଷେୟ, ଯେ ହେଉଛନ୍ତି ଉତ୍ପତ୍ତି ଚ ସ୍ଥିତିଶ୍ଚୈବ ଲୋକାନାମ ଅଗତି ଗତି ବେତି ବିଦ୍ୟା ଅବିଦ୍ୟା ଚ ସ ନାମ ଭଗବାନ ଇତି। ଅର୍ଥାତ୍ ଯେ ଅଚିନ୍ତନୀୟ ବିଷୟକୁ ଚିନ୍ତା କରିପାରନ୍ତି, ଅଶ୍ରୁତି ବିଷୟକୁ ଶୁଣିପାରନ୍ତି, ଅଜ୍ଞାତ ବିଷୟକୁ ଜାଣିପାରନ୍ତି, ଯେ ସୃଷ୍ଟି ସ୍ଥିତି ପ୍ରଳୟର ଯେ ଅଧିକାରୀ। ତେଣୁକରି କହନ୍ତି, ଚାହିଁଲେ ଭଙ୍ଗାଇ ଚାହିଁଲେ ଗଢ଼ଇ ଜଳେ ଭସାଏ ପଥର, କୋଟି ବିଶ୍ୱର ନିୟତି ଅଟଇ ସକଳ ଶକ୍ତିର ଉତ୍ସ, ଚାହିଁଲେ ଭଙ୍ଗାଇ ଚାହିଁଲେ ଗଢ଼ଇ ଜଳେ ଭସାଏ ପଥର, ଉଡ଼ିଯାଏ ଗିରି ତୁଳା ଖଣ୍ଡ ପରି ପୃଥ୍ୱୀ କମ୍ପେ ଥରହର, ଭିଖାରୀକୁ ଦିଏ ରାଜସିଂହାସନ ନୃପହସ୍ତେ ଭିକ୍ଷା ଥାଳି, ପଙ୍ଗୁ ଲଙ୍ଘେ ଗିର ମୂକ ଗାଏ ଗୀତ ସୁଖୀ ପିନ୍ଧେ ଦୁଃଖ ମାଳି। ଯିଏ କରି କରାଉଥାଏ, ଯାହାର କେହି ଉପମା ଦେଇପାରିନାହାନ୍ତି, ଯେ ହେଉଛନ୍ତି ସର୍ବଶକ୍ତିର ଶକ୍ତି, ଯେ ହେଉଛନ୍ତି ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣଶ୍ଚ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଯାହାକୁ ଦର୍ଶନ କରିଦେବା ମାତ୍ରେ ଜୀବ ପରମ ଗତି ପାଏ, ଅର୍ଥାତ୍ ମୁକ୍ତି ପାଏ। ଯେ ହେଉଛନ୍ତି ଅକାରଣର କାରଣ, ଅଶରଣର ଶରଣ, ନିର୍ଗୁଣର ନିର୍ଗୁଣ, ଅର୍ଥାତ୍ ସେ ହେଉଛନ୍ତି ସର୍ବବ୍ୟାପକ। ତାଙ୍କର ଏ ରୂପକୁ ଯେ ଦର୍ଶନ କରେ, ଅର୍ଥାତ୍ ଯେ ଅନାଦି ଅପୌରୁଷେୟ, ସେ ବିଭିନ୍ନ ବେଶକୁ ରୂପ ଧାରଣ କରନ୍ତି। ରଘୁନାଥ ବେଶ କହିବା ଏକ ଦୁର୍ଲଭ ବେଶ। ଏ ଯେଉଁ ବେଶ, ଆଜିର ଯେଉଁ ନାଗାର୍ଜୁନ ବେଶ, ଏ ଯେଉଁ ନାଗା ସମ୍ପ୍ରଦାୟକୁ ନେଇକି ହେଇପାରେ, ନାଗଯୁକ୍ତ ଅର୍ଜୁନ ନାଗାର୍ଜୁନ, ତାହେଲେ ନାଗବଳିର କନ୍ୟା, ତାକୁ ନେଇକି ଆମେ ଯଦି ଦେଖିବା ଯେ ଅର୍ଜୁନ ଶବ୍ଦକୁ ଯୋଡ଼ି ଦିଆଯାଇଛି, ନାଗଯୁକ୍ତ ଅର୍ଜୁନ ନାଗାର୍ଜୁନ। ତାହେଲେ ଯେଉଁ ଗଣ୍ଡାକୁ ମାରିବା ପାଇଁ ଅର୍ଜୁନ ଯାଇଥିଲେ, ଇଏ ଯଦି ଆମେ ଦେଖିବା ମହାଭାରତର ଆଦିମୁନି ସାରଳା ଦାସଙ୍କର ସଭା ପର୍ବକୁ ଦେଖିବା, ଯେତେବେଳେ ରାଜସୂୟ ଯଜ୍ଞ କରିଛନ୍ତି, ଯେତେବେଳେ ଯୁଧିଷ୍ଠିର ଯଜ୍ଞର ଆୟୋଜନ କରିଛନ୍ତି, ଯେତେବେଳେ ଅର୍ଜୁନକୁ ପଠେଇଛନ୍ତି, ଅର୍ଜୁନ ଯେତେବେଳେ ଯାଇଛନ୍ତି, ଏଠି ଯୋଡ଼ିଏ ତତ୍ତ୍ୱ ଆଣିବା। କିରାତ ଅର୍ଜୁନ ମୁଁ ଆଗରୁ ଆଲୋଚନା କରୁଥିଲି, କିରାତ ଯୁକ୍ତ ଅର୍ଜୁନ କିରାତ ଅର୍ଜୁନ, ନାଗଯୁକ୍ତ ଅର୍ଜୁନ ନାଗାର୍ଜୁନ। ତାହେଲେ କିରାତ ରୂପୀ ଯେତେବେଳେ ଶିବଙ୍କ ସହିତ ଅର୍ଜୁନଙ୍କର ଯୁଦ୍ଧ ହେଇଛି, ଅର୍ଜୁନ ଯେତେବେଳେ ନିରସ୍ତ୍ର ହୋଇଛନ୍ତି ଏବଂ ଯେତେବେଳେ ସେ ପରାସ୍ତ ହୋଇଛନ୍ତି, ଶିବ ତା ସେଠି ପ୍ରକଟିତ ହୋଇଛନ୍ତି ଏବଂ ଦିବ୍ୟ ଅସ୍ତ୍ର ମଧ୍ୟ ପ୍ରଦାନ କରିଛନ୍ତି। ଆଉ ଗୋଟିଏ ଦେଖିବା, ନାଗାର୍ଜୁନ ସହିତ ଅର୍ଜୁନ ଯେତେବେଳେ ଯୁଦ୍ଧ କରି ପରାସ୍ତ ହୋଇଛନ୍ତି ଏବଂ ମୂର୍ଚ୍ଛାଗତ ହୋଇଛନ୍ତି, ଭଗବାନ କୃଷ୍ଣ ଯେତେବେଳେ ଆସି ପହଞ୍ଚିଛନ୍ତି, ଭଗବାନ ଯେଉଁ ରୂପ ଧାରଣ କରିଛନ୍ତି ତାହା ମଧ୍ୟ ନାଗାର୍ଜୁନ ବେଶ। ଏବଂ ଏ ଯେଉଁ ବେଶ 16ଟି ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ, ଅର୍ଥାତ୍ 16 କଳା ବିଶିଷ୍ଟ। ଆମେ ଯଦି ଦେଖିବା ରଥଯାତ୍ରାରେ ନନ୍ଦିଘୋଷର ରଥ ଚକ ସଂଖ୍ୟା ହେଉଛି 16 ଏବଂ ସେ 16 କଳାର ପ୍ରତୀକ ପ୍ରଭୁ ହେଉଛନ୍ତି ଜଗନ୍ନାଥ। ଆଜି ସେଇ 16ଟି ଅସ୍ତ୍ରଶସ୍ତ୍ରକୁ ଧାରଣ କରି ଆଜି ପ୍ରଭୁ ନାଗାବେଶରେ, ଅର୍ଥାତ୍ ସେଇ ପରଶୁରାମ ରୂପରେ ଆଜି ନିଜକୁ ଅଭିହିତ କରି ଦର୍ଶନ ଦେଉଛନ୍ତି।
ଯଦି ମୁଁ ଭୁଲ ନଥାଏ ଡକ୍ଟର ମହାପାତ୍ର, ଆପଣ ମୋ ତ୍ରୁଟିକୁ କ୍ଷମା ଦେବେ, ଟିକେ ସୁଧାରିବେ। ଆପଣ ଯୋଉ କହିଲେ ଯୋଉ ନାଗାବେଶ, ଯେତେବେଳେ ନାଗାର୍ଜୁନ ପରାସ୍ତ କଲେ ଅର୍ଜୁନକୁ, ସେତେବେଳେ ଶ୍ରୀକୃଷ୍ଣ ଆସି ଯେତେବେଳେ ପହଞ୍ଚିଲେ, ସେତେବେଳେ ଅର୍ଜୁନ କହିଲେ କି ମୁଁ ସେ ବେଶ ଦେଖିବା ପାଇଁ ଚାହୁଁଛି। ଯେତେବେଳେ ଶ୍ରୀକୃଷ୍ଣ କହିଲେ ମୁଁ ହିଁ ହେଉଛି ସ୍ୱୟଂ ନାଗାର୍ଜୁନ, ସେତେବେଳେ ଅର୍ଜୁନ କହିଲେ ମୁଁ ସେ ବେଶ ଦେଖିବା ପାଇଁ ଚାହୁଁଛି।
ନାଇଁ, ଅର୍ଜୁନ ହେଇଛନ୍ତି ଯେତେବେଳେ ଅର୍ଜୁନ ଭଗବାନ କୃଷ୍ଣ ପ୍ରକଟିତ ହେଇଛନ୍ତି ଏବଂ କହିଛନ୍ତି ଯେ ମୁଁ ହେଉଛି ନାଗାର୍ଜୁନ, ସେଠି ରୂପ ପ୍ରକଟିତ କରିଛନ୍ତି। ସେତେବେଳେ ଭଗବାନ ନିଜର ସ୍ୱରୂପକୁ ଦର୍ଶନ ଦେଇଛନ୍ତି।
ଦେଖେଇଛନ୍ତି ସେତେବେଳେ,
ଯେମିତି ବିଶ୍ୱରୂପକୁ ଦର୍ଶନ କରିଥିଲେ ମହାଭାରତରେ, ବିଶ୍ୱରୂପକୁ ଦର୍ଶନ କରାଇଥିଲେ, ସେଇଭଳି ଭାବରେ ନାଗାର୍ଜୁନ ବେଶକୁ ଦର୍ଶନ କରାଇଥିଲେ।
ନାଗାର୍ଜୁନ ବେଶ ଦର୍ଶନ
ଏଠି ଆମେ ଆଉ ଗୋଟେ ଜିନିଷ ଦେଖୁଛୁ, ଅର୍ଜୁନ, ନାଗାର୍ଜୁନ, ସହସ୍ରାର୍ଜୁନ, ଇଏ ତିନି ଅର୍ଜୁନଙ୍କର ସମାହାର ଇଏ ସବୁ ରହିଛି। ପ୍ରକୃତରେ ବାସ୍ତବରେ ଆମେ ଜାଣିବାକୁ ଚାହୁଁଛୁ, ଇଏ ତିନି, ଏ ଯେଉଁ ନାଗାର୍ଜୁନ ବେଶ ସହିତ ତିନି ଜଣ ଯାକ ସମ୍ପୃକ୍ତ ସାମଞ୍ଜସ୍ୟ ନା କେବଳ ଅର୍ଜୁନ ସାମଞ୍ଜସ୍ୟ?
ନାଇଁ ଆଜ୍ଞା, ଏ ତିନି ଜଣଙ୍କର ସମ୍ମିଶ୍ରଣ ହେଇଛି। ଅର୍ଥାତ୍ ନାଗାର୍ଜୁନକୁ ବଦ୍ଧ କରିବା ପାଇଁ ଏବଂ ଯେତେବେଳେ ପିତାମାତା ପ୍ରପୀଡ଼ିତ, ଯେତେବେଳେ ଜାଣିଲେ ପରଶୁରାମ ଯେ ତାଙ୍କର ପିତା ଯମଦଗ୍ନିକୁ ସହସ୍ରାର୍ଜୁନ କଷ୍ଟ ଦେଉଛି, ସେତେବେଳେ ସେ ସହସ୍ରାର୍ଜୁନର ଦର୍ପକୁ ବିନାଶ କରିବା ପାଇଁ ଯେଉଁ ଭୟଙ୍କର ରୂପ ଧାରଣ କରିଥିଲେ, ସଦାସର୍ବଦା ତ କୁଠାର ଧରିଥାନ୍ତି, କିନ୍ତୁ ଯେଉଁ ଭୟଙ୍କର ରୂପ ଧାରଣ କରିଥିଲେ, ଏ ରୂପକୁ ପ୍ରକଟିତ କରିବା ପାଇଁ ଭଗବାନ ଗୋଟିଏ ରୂପ ଧାରଣ କରିଛନ୍ତି, ତାହା ହେଉଛି ନାଗାର୍ଜୁନ। ଏବଂ ନାଗବାଳୀ ଯେଉଁ ନାଗକନ୍ୟା, ସେ ଯେତେବେଳେ ତାଙ୍କର ପୁଅ ଥିଲା ଯେ ନାଗାର୍ଜୁନ, ସେ ନାଗ ଏବଂ ଅର୍ଜୁନଙ୍କର ନାମକୁ ନେଇକି ନାଗାର୍ଜୁନ ରୂପ ଧାରଣ କରିଥିଲେ। ଆଉ ସ୍ୱୟଂ ହେଉଛନ୍ତି ପାଣ୍ଡବ। ଆମେ ଦେଖିବା ଯେ ହେଉଛନ୍ତି ତୃତୀୟ ପାଣ୍ଡବ। ଆମେ ଯଦି ଦେଖିବା ଯୁଧିଷ୍ଠିର, ଭୀମ ଏବଂ ଅର୍ଜୁନ, ଯେଉଁ ତୃତୀୟ ପାଣ୍ଡବ ଯିଏ ହେଉଛନ୍ତି, ଅର୍ଜୁନଙ୍କର ଯେଉଁ 10ଟି ନାମ ଅଛି, ଅର୍ଜୁନ ହେଉଛନ୍ତି ପଣ୍ଡୁ ବଂଶର ବା ପାଣ୍ଡବ ବଂଶର ତୃତୀୟ ପାଣ୍ଡବ ହେଉଛନ୍ତି ଅର୍ଜୁନ। ତେଣୁକରି ଜଣେ ନାଗାର୍ଜୁନ, ଆଉ ଜଣେ ହେଉଛନ୍ତି ଅର୍ଜୁନ, ଏବଂ ଜଣେ ଅର୍ଜୁନଙ୍କର ନାଗବଳୀ କନ୍ୟା ଔରସରୁ, ଅର୍ଜୁନଙ୍କ ଔରସରୁ ଜନ୍ମ ହୋଇଥିବା ନାଗାର୍ଜୁନ ହେଉଛନ୍ତି ଆଉ ଜଣେ। ତେଣୁକରି ତିନି ଜଣ ଅର୍ଜୁନ।